ଫ୍ୟାଟି ଲିଭର ଡିଜିଜ୍ ପାଇଁ ଆପଣଙ୍କୁ ଦୁଇଟା ଅବଜେକ୍ଟିଭ୍ ସେଟ୍ କରିବାର ଅଛି। ଫର୍ଷ୍ଟ ହେଉଛି ୱେଟ୍ ମ୍ୟାନେଜମେଣ୍ଟ, ସେକେଣ୍ଡ ହେଉଛି ଏକ୍ସରସାଇଜ୍। ଡାଇଟ୍ ବେସିକାଲି ଯଦି ଆପଣ ଡାଇବେଟିକ୍ ଅଛନ୍ତି, ତାହେଲେ ସୁଗର କଣ୍ଟ୍ରୋଲ ବେଶୀ ଇମ୍ପର୍ଟାଣ୍ଟ, ବ୍ଲଡ୍ ଗ୍ଲୁକୋଜ୍ ଲେଭେଲ୍ସକୁ କଣ୍ଟ୍ରୋଲରେ ରଖିବା ବେଶୀ ଇମ୍ପର୍ଟାଣ୍ଟ। ବ୍ଲଡ୍ ଗ୍ଲୁକୋଜ୍ ଲେଭେଲ୍ସକୁ କଣ୍ଟ୍ରୋଲରେ ରଖିବା ପାଇଁ ଆପଣଙ୍କର କାର୍ବୋହାଇଡ୍ରେଟ୍, ଯେତେ ଆପଣ ଶସ୍ୟ ଜିନିଷ ଖାଉଛନ୍ତି, ତାକୁ ପ୍ରପରଲି ପ୍ଲାନ୍ କରନ୍ତୁ, କ୍ୱାଣ୍ଟିଟି ଫିକ୍ସ କରନ୍ତୁ, ବେଶୀ ଓଭର ଇଟିଂ କରନ୍ତୁନି। ଲଟ୍ସ ଅଫ୍ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ମାନେ ଯେଉଁଥିରେ ଫାଇବର ବା ତନ୍ତୁ ବେଶୀ ଅଛି, ସେଇଗୁଡ଼ାକ ବେଶୀ କନଜ୍ୟୁମ୍ କରନ୍ତୁ। ଧରି ନିଅନ୍ତୁ ମିଲେଟ୍ସ, ଯେମିତି ମାଣ୍ଡିଆ ହଉ, ବାଜରା ହଉ, ଜଉ, ଏଥିରେ ଫାଇବର କ୍ୱାଣ୍ଟିଟି ବହୁତ ଅଧିକ ଥାଏ। ଇଭିନ୍ ଆପଣ ଓଟ୍ସ ମଧ୍ୟ ଡାଇଟ୍ରେ ଇନକ୍ଲୁଡ଼ କରିପାରିବେ। ହୋଲ୍ ହ୍ୱିଟ୍ ଇନକ୍ଲୁଡ଼ କରନ୍ତୁ। ଚୋକଡ଼ ଥିବା ଗହମ ଅଟା ଆପଣ ଖାଇପାରିବେ। ବେସିକାଲି ଆଜିକାଲି ଆମେ ରିଫାଇଣ୍ଡ ଫ୍ଲୋର୍ ବେଶୀ କନଜ୍ୟୁମ୍ କରୁଛୁ, ଯେଉଁଟାକି ବ୍ଲଡ୍ ଗ୍ଲୁକୋଜ୍ କଣ୍ଟ୍ରୋଲ କରିବାରେ ବହୁତ ଅସୁବିଧା କ୍ରିଏଟ୍ କରୁଛି। ଭେଜିଟେବଲ୍ସ ନ୍ୟାଚୁରାଲି ଆପଣଙ୍କର ଫ୍ୟାଟ୍କୁ ଡିସକାର୍ଡ଼ କରିବା, ବଡ଼ିରୁ ଡିସକାର୍ଡ଼ ବା ବାହାର କରିବା ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ତା ଛଡ଼ା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟସ୍ ବା ଭାଇଟାମିନ୍ସ, ମିନେରାଲ୍ସ ଦେଇଥାଏ, ଯେଉଁଟାକି ଆପଣଙ୍କର ପ୍ରପର୍ ଫ୍ୟାଟ୍ ଡାଇଜେସନ୍ ବା ମେଟାବଲିଜିମ୍ ପାଇଁ ହେଲ୍ପ କରିଥାଏ। ତେଣୁ କରିକି ଧ୍ୟାନ ଦିଅନ୍ତୁ ଯେମିତି ଆପଣ କିଛି ଫୁଡ଼୍ ସୋର୍ସେସ୍ରେ ଏକ୍ସଟ୍ରା କ୍ୟାଲୋରି କନଜ୍ୟୁମ୍ ନ କରୁଛନ୍ତି, ଯେମିତିକି ଆପଣ ସୁଗର ବେଶୀ ନେଉଛନ୍ତି କି ନାହିଁ, ଆପଣ କିଛି ଫାଷ୍ଟଫୁଡ଼୍ସ ଅଧିକ ନେଉଛନ୍ତି କି, ଆପଣଙ୍କ ଡାଇଟ୍ରେ ଏକ୍ସଟ୍ରା କ୍ୟାଲୋରିଜ୍, ଯେମିତିକି ଆପଣ ସୁଇଟ୍ସ, ମିଠା ବେଶୀ କନଜ୍ୟୁମ୍ କରୁଛନ୍ତି କି। ଦେଖନ୍ତୁ, ଆପଣ ଯଦି କିଛି ଡାଇଟ୍ରେ ଓଭର ଇଟିଂ କରୁଛନ୍ତି, ଦରକାରରୁ ଅଧିକ ଲୋଭଗ୍ରସ୍ତ ହେଇକି ଖାଉଛନ୍ତି କି, ଏସବୁ ଗୁଡ଼ା ବେସିକାଲି ବଡ଼ିରୁ ବାହାରକୁ ଯାଏନି। ଯାହା ଆପଣ ଡାଇଟ୍ ନେଉଛନ୍ତି, ସେଇଟା ଆପଣଙ୍କର ବେସିକାଲି ପୁଣି କ୍ୟାଲୋରି ଏକ୍ସଟ୍ରା ହେଇକି ବ୍ଲଡ଼୍ରେ ସର୍କୁଲେଟ୍ କରୁଛି in the form of fat and glucose. ଯଦି ଆପଣଙ୍କର ଅଲରେଡ଼ି ଆପଣ ଓବେସ୍ ଅଛନ୍ତି, ବହୁତ ୱେଟ୍ ଅଧିକ ଅଛି, ତାହେଲେ ମଧ୍ୟ ଚାନ୍ସେସ୍ ଅଛି ଆପଣଙ୍କ ଫ୍ୟାଟି ଲିଭର ଡେଭଲପ୍ କରିବା ପାଇଁ। ତେଣୁକରି ଡାଇଟ୍ ଉପରେ ଫୋକସ୍ କରନ୍ତୁ, ରେଗୁଲାର ବାଲାନ୍ସଡ ମିଲ୍ ନିଅନ୍ତୁ। ଯେମିତି ମୁଁ ଗୋଟେ ପର୍ଟିକୁଲାର ଫୁଡ଼୍ ସୋର୍ସେସ୍ କଥା କହିବି, ଯେମିତି ଆପଣ ଡେରି ପ୍ରଡ଼କ୍ଟସ୍ ନେଉଛନ୍ତି, ତାହେଲେ ଲୋ ଫ୍ୟାଟ୍ ନିଅନ୍ତୁ ଡେରି ପ୍ରଡ଼କ୍ଟସ୍ ବେଟର୍। ଯଦି ଆପଣ କିଛି ଆନିମାଲ୍ ଫୁଡ଼୍ସ ଆଭଏଡ଼ କରୁଛନ୍ତି, ଯଦି ଆପଣ ଫ୍ୟାଟି ଲିଭର ଅଛି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ ହେବ। ଆପଣ ପ୍ଲାଣ୍ଟ ସୋର୍ସେସ୍ ଉପରେ ବେଶୀ ଡିପେଣ୍ଡ କରନ୍ତୁ, ସେ ସିରିଏଲ୍ସ ହଉ, ପ୍ରୋଟିନ୍ ପାଇଁ ପଲସେସ୍ ବେଷ୍ଟ। ଆପଣ ଡାଲି ଖାଉଛନ୍ତି, that will give you enough protein. ସେଇଟା ଆପଣଙ୍କ ପ୍ରୋଟିନ୍ର ବଡ଼ିର ରିକ୍ୱାରମେଣ୍ଟ ଫୁଲଫିଲ୍ କରିବ, ପ୍ଲସ୍ ସେଥିରେ ଫ୍ୟାଟ୍ ବି ନାହିଁ, ତେଣୁ ଆପଣ ଫ୍ୟାଟି ଲିଭର ପାଇଁ ହେଲ୍ପ ହେବ। ଆପଣ ଯଦି ରାଇସ୍, ଚପାତି, ୟୁଜୁଆଲି ଆମେ Eastern peoples basically rice eater ଥାଉ ଆଉ କ୍ୱାଣ୍ଟିଟି ବହୁତ ଅଧିକ ଖାଉ, ଠିକ୍ ଅଛି, ଆପଣ ସେଇ ହିସାବରେ ଏକ୍ସରସାଇଜ୍ କରୁଛନ୍ତି, that is well and good. ଯଦି କରୁନାହାନ୍ତି, ତାକୁ ରେଷ୍ଟ୍ରିକ୍ଟ କରନ୍ତୁ। ଇମ୍ପର୍ଟାଣ୍ଟ ଆଉ ଗୋଟେ ଜିନିଷ ଆମେ ମିସ୍ କରୁ, ସଲ୍ୟୁବଲ୍ ଫାଇବର୍ସ ଡାଇଟ୍ରେ। ଇନସଲ୍ୟୁବଲ୍ ଫାଇବର୍ସ ଆପଣଙ୍କର ଗୋଟେ ରିଚ୍ ସୋର୍ସ ଆଉ ବହୁତ ଇଜିଲି ଆଭେଲେବଲ୍। ହସ୍କ, ଭୁସି, ୟୁଜୁଆଲି ଏଥିରେ ସଫିସିଏଣ୍ଟ ଫାଇବର ଥାଏ, ଯେଉଁଟାକି ଆପଣଙ୍କର ଇଣ୍ଟେଷ୍ଟାଇନ୍ରୁ ଫ୍ୟାଟ୍ ଡିସକାର୍ଡ଼ କରିବା ପାଇଁ ହେଲ୍ପ କରେ। ତ ୟାକୁ ମଧ୍ୟ ଆପଣ ଡାଇଟ୍ରେ ଇନକ୍ଲୁଡ଼ କରିପାରିବେ। ନ୍ୟାଚୁରାଲ୍ ଫାଇବର୍ସ ଆହୁରି ରହିଲା, ମେଥି ରହିଲା, ଫ୍ଲାକ୍ସିଡ୍ସ ଆପଣ ଇନକ୍ଲୁଡ଼ କରିପାରିବେ। ଯେତେ ପଲସେସ୍, ଡାଲି ଚୋପା ସହିତ ଆପଣ ଇନକ୍ଲୁଡ଼ କରନ୍ତୁ। ଯେତେ ସ୍କିନ୍ ଭେଜିଟେବଲ୍ ଯଦି ଆପଣ ପ୍ରପରଲି କ୍ଲିନ୍ କରୁଛନ୍ତି, ପେଷ୍ଟିସାଇଡ୍ସ ନାହିଁ, ଫର୍ଟିଲାଇଜର୍ସ ନାହିଁ, ଅର୍ଗାନିକ୍ ଭେଜିଟେବଲ୍ସ ନେଉଛନ୍ତି, ତାହେଲେ ୱିଥ୍ ସ୍କିନ୍ ନିଅନ୍ତୁ। ସ୍କିନ୍ର ବି ମ୍ୟାକ୍ସିମମ୍ ସଲ୍ୟୁବଲ୍ ଫାଇବର ଥାଏ, ଯେଉଁଟାକି ନ୍ୟାଚୁରାଲି ଆପଣଙ୍କର ଫ୍ୟାଟ୍ ବଡ଼ିରକୁ ମେଣ୍ଟେନ୍ କରେ। ଆଉ ୱେଟ୍ ଆପଣ ଟାର୍ଗେଟେଡ୍ ୱେଟ୍, ଆପଣଙ୍କର ହାଇଟ୍ ଅନୁସାରେ ଆପଣ ୱେଟ୍ଟାକୁ ଡିସାଇଡ଼୍ କରନ୍ତୁ ଆଉ ସେ ଅନୁସାରେ ୱେଟ୍ ରିଡକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଆପଣଙ୍କୁ ସବସିକ୍ୱେଣ୍ଟଲି ହେଲ୍ପ କରିବ।